ଏବେ ଜଷ୍ଟ ହେଉଛି ଆମେ ଆସିକି ପହଞ୍ଚିଲେ ଫାଷ୍ଟ ଡମଣାରେ। ଏଇଟା ହେଉଛି ଆମ ଡମଣା ଗେଟ୍ ଏଣ୍ଟ୍ରି ଦେଖ। ତ ଏଇଭଳିଆ କିଛି ସଜା ସଜି ହେଇଛି ଭୁବନେଶ୍ୱର ଦୁର୍ଗା ପୂଜା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଠିକ୍ ଅଛି, ତ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ହେଉଛି କେଉଁଠି? ଫାଷ୍ଟ ଡମଣାରେ। ଡମଣାରୁ ଷ୍ଟାର୍ଟ କରିବା। ଆଉ ଭୁବନେଶ୍ୱର ଲାଇକ୍ ତୁମକୁ ଦେଖେଇବି ଯେ, କାରଣ ଭୁବନେଶ୍ୱର ଜାଣିଥିବ ଦୁର୍ଗା ପୂଜା ଲାଇକ୍ ଆରମ୍ଭ ହେଇଗଲାଣି, ସବୁ ପ୍ରିପାରେସନ୍ ବଗେରା। ଆଉ କୋଉଭଳିଆ କ'ଣ ଗେଟ୍ ସବୁ ବନା ହେଇଛି। ଆଜି କ'ଣ କ'ଣ ବୁଲିବା କହ?
ଏଇ ପାଖରେ ଯୋଉଟା ତିନିଟା।
ଆଜି ତିନିଟା ଭଳିଆ ଡମଣା, ପଟିଆ ଆଉ ଗଲାବେଳକୁ କିସ୍ ରୋଡ଼ ପାଖରେ। ଠିକ୍ ଅଛି, ତ ଚାଲନ୍ତୁ ଏଠି ବୁଲଉଛି। ଚାଲ ଦେଖ, ଏଇଟା ହେଉଛି ଡମଣାର ଗେଟ୍। ସେଇଭଳିଆ ବନା ହେଇଛି ଡମଣା ଗେଟ୍, ସବୁ ସୁନ୍ଦର। ଆଗେ ଫାଷ୍ଟ ଡମଣା ଦେଖିଲ, ତାପରେ ଯିବା ଆଉ ପଟିଆକୁ। ଭିତରକୁ ଯିବା, କ'ଣ ହେଇଛି ଭିତରେ। ଏଇଟା ଆଗେ ଏଇଠି ଦେଖିଦିଅ ପୁରା ଭଲସେ।
ଡମଣା ଦୁର୍ଗା ପୂଜା।
ଏଇଟା ସରିନି ଆହୁରି, ମାନେ କାମ ଫାମ ସବୁ ଚାଲିଛି। କିନ୍ତୁ ଏଇଟା ମାନେ ଓଭରଅଲ୍, ମାନେ ପୂର୍ବ ଥର ବି ଏଇଭଳିଆ ଡିଜାଇନ୍ ହେଇଥିଲା, କିନ୍ତୁ ଗୋଟେ ଅଲଗା। ଆଉ ଯଦି ଦେଖିଲ ବ୍ଲଗ୍ ଦେଇଦେବ, ଗୋଟେ ଅଲଗା ଇଏର। ଆଉ ଏଇଟା ବୋଧେ ଏଇଟା ଭଳିଆ କରିଛନ୍ତି, କ'ଣ କହନି ଗେସ୍ କରିପାରିବୁ କୋଉ ଭଳିଆ କରିଛନ୍ତି? ଏଇଟା କରିଛନ୍ତି ହେଉଛି ଆମର ଇସ୍କନ ଯେଉଁ ମନ୍ ଟେମ୍ପଲ୍, ଠିକ୍ ଅଛି, ସେଇ ଇଏରେ ବନା ହେଇଛି। ଦେଖିପାରୁଥିବ, ଯଦି ଉପର ଇଏଟା ଦେଖିବ, ଉପର ଇଏରେ ଜାଣିପାରୁଥିବ ଠାକୁରଙ୍କ ଇଏ ବି ମରା ହେଇଛି। ଏଇଟା ଇସ୍କନ ଯେଉଁଭଳିଆ କନସେପ୍ଟ, ଯେଉଁଭଳିଆ ଡିଜାଇନ୍, ସେଇ ଇଏରେ ବନା ହେଇଛି ଡମଣା ଇଏ। ଚଲ ଏବେ ଯିବା ଭିତରକୁ। ଭିତରକୁ ଆସ, ଭିତରକୁ ଯିବା, ଭିତରକୁ ଯିବା। ଆଉ ଦୋକାନ ବଜାର ସବୁ ଏଇ ପଡ଼ୁଛି ଏଠି ସବୁ। ଆଉ ଦୋକାନ ପଡ଼ୁଛି, ଦୋଳି ବି ପଡ଼ିଛି। ଆଉ କେତେ 4-5 ଦିନ ଭିତରେ, 3-4 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଆଉ ଯିବା ଭିତରକୁ, କ'ଣ ଯିବା ଟିକେ ଭିତରେ ବୁଲିକି ଆସିବା। ସବୁ ଆରେ ହେଇନି କାମ, ଏଗୁଡ଼ା ସବୁ ଲାଗିବ, ଇଏ ସେ ଜିନିଷ କିଛି ଲାଗିନି, ସିଏ ହେଇନି, ଏଗୁଡ଼ା ସବୁ ବନ୍ଧାବନ୍ଧି ଚାଲିଛି। ଏପଟେ ଏଇଟା ହେଉଛି ଭିତର ଇଏ, ଭିତର ବି କାମ ଏରିଆ ଚାଲିଛି। ଓକେ। ଠାକୁ ମାଆଙ୍କ ମୁହଁ ତ ଅବଭିୟସଲି ଘୋଡ଼ା ହେଇଥିବ। ଆଉ ଭିତର ଇଏ କିଛି ଭଳିଆ ଆସ୍ ବଢ଼ିଆ, ଆଉ ବହୁତ ସୁନ୍ଦର ଭିତରଟା।
ଇଏ ଲାଗିନି କିଛି।
କିଛି ଲାଗିନି କିଛି, ମାନେ ଏଇନା କାମ ଚାଲିଛି। ଓଭର ଏଇଭଳିଆ ସବୁ ଡିଜାଇନ୍ ଉପର ଇଏ। ଏଇଟା ସବୁ କାମ ଚାଲିଛି ଏବେ ତ ପୁରା ସବୁବେଳେ। ତ ଏବେ ହେଉଛି ତମେ କୋଉଠି ଦେଖିଲ ଡମଣାର? ଆଉ ସବୁ ଯଦି ଏଇଖୁଣା ବୁଲେଇକି ଦେଖେଇଦେମି, ତାହେଲେ ଆଗକୁ ବ୍ଲଗ୍ରେ ତମେ କ'ଣ ଦେଖିବ ନା? ତ ଡମଣା ବୁଲାବୁଲି ସେଟା ଆଗକୁ ଯେତେବେଳେ ଆମେ ଆସିବା ବୁଲିବା ପାଇଁ ଦୁର୍ଗା ପୂଜା।
ବ୍ଲଗ୍ରେ ଆସିବ। ଦୁର୍ଗା ପୂଜା।
ହଁ, ଭୁବନେଶ୍ୱର ଦୁର୍ଗା ପୂଜା। ଆଉ ହଁ, ଆଉ ଗୋଟେ କଥା କ'ଣ, ଯଦି ତମେ ହେଉଛି ପୂର୍ବ ଇଏଟା ଦେଖିନ, ମାନେ କୋଉଟା କହନି ନାଇଁ, ପୂର୍ବ ବ୍ଲଗ, ପୂର୍ବ ବର୍ଷ କୋଉଟା, ଆର ବର୍ଷ ଇଏଟା ଠିକ୍ ଅଛି। ତ ଗେଟ୍ଟା ଭଲ ହେଇଥିଲା ନା ଏଇ ବର୍ଷ ଗେଟ୍ ଭଲ ହେଇଛି? କମେଣ୍ଟ ଏଇଟା କମ୍ ମାନେ
ପୂର୍ବ ବର୍ଷର ଭିଡ଼ିଓଟା ଡେସ୍କ୍ରିପସନରେ।
ଲିଙ୍କଟା ଦେବାକୁ ପଡ଼ିବ। ଆଉ ଠିକ୍ ଅଛି, ଚલો ଏବେ ଯିବା ହେଉଛି ପଟିଆ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ହେଉଛି ପଟିଆରେ। ଡମଣା ବୁଲିକି ଆସିଲେ, ତ ଏବେ ଯିବା ହେଉଛି ଆମେ କୁଆଡ଼େ? ପଟିଆ। ପଟିଆରେ ଆସିଲେ ଆଗେ ପଟିଆ ପୁରା ଗଛ ଲଗା ହେଇଯାଇଛି। ଆଉ चलो हम आ गए भाई ପଟିଆ। ଆରେ ୱାଓ, ପଟିଆରେ। ଆଉ ଏଇଟା ମାନେ କ'ଣ ପୁରା ଲାଇକ୍ ଅରେଞ୍ଜ ସବୁ ହେଉଛି ଠାକୁର, ଜୟ ଶ୍ରୀରାମ ଇଏ ରହୁଛି। ଆଉ ଉପରେ ଲଗା ହେଇଛି ଜୟ ହନୁମାନ। ଏଇ ଡିଜାଇନ୍ ଦେଖ। ପୂର୍ବ ଥର ତ ମୋତେ ଏଇଟା ବେଟର୍ ଲାଗୁଛି। ପୂର୍ବ ଥର ଦେଖିନଥିଲୁ ଏଇଟା?
ଅପେକ୍ଷା
ହଁ, ମୋତେ ପୂର୍ବ ଥର ଅପେକ୍ଷା ତ ଏଇଟା ବେଶୀ ଭଲ ଲାଗୁଛି। ମାନେ ସବୁ ଭଲ, କିନ୍ତୁ ଏଇଟା ଟିକେ ବେଶୀ। ଏବେ ଯିବା ଆମେ ଭିତରକୁ, ଭିତରକୁ, ଭିତରକୁ ହେଉଛି ଯିବା ଆମେ ଭିତରକୁ। ଚଲ, ଭିତରେ କ'ଣ ହେଇଛି, କ'ଣ ନାହିଁ, କ'ଣ ସଜାସଜି ଚାଲିଛି। ଓକେ, ଚଲ ଭିତରକୁ ଯିବା ଏବେ। ତ ଏଣ୍ଟ୍ରି ଭିତରକୁ। ଏଠି ଜୟ ହନୁମାନ, ଏଇଟା ମନ୍ଦିର ଏଇଟା ଏଠି। ତାପରେ ଏଇଠି ଏଇଭଳିଆ ପୁରା ଭିତରେ କାମ ମାନେ ସବୁ ଚାଲିଛି ଏରିଆ। ତ ହନୁମାନ ମନ୍ଦିର ଏଇଟା ଅଛି। ତାପରେ ତ ଏସବୁ ଭିତର ବାସ୍ ଭିତର ଦେଖିନି। ୱାଓ ଭାଇ, ଭିତରେ ଆହୁରି ବଢ଼ିଆ ହେଇଛି ରେ। ଭିତର ଦେଖ ଟିକେ ଭାଇ, ଏବେ ତାର ବାର ହେଇଗଲାଣି।
ତ ଆହୁରି ମାନେ ବହୁତ ସୁନ୍ଦର ଲାଗୁଛି ଭିତର। ପୁରା ବନ୍ଦ ପୁରା ଅଛି ଏବେ। ଖୋଲା ପରେ ଏବେ ସବୁ ଏଇ କାମ ଚାଲିଛି। ଆଉ ଏଇଟା ତ ଏଇଠି ଦେଖ, ଏସବୁ ଚାଲିଛି କାମ। କିନ୍ତୁ ଏଇଟା ଭାଇ ଉଫ୍।
ଉପରଟା ବଢ଼ିଆ ଦେଖାଯାଉଛି।
ମସ୍ତ ଲାଗୁନି? ହଁ, ଝୁମର ଏଇଟା ସବୁଠୁ ବଢ଼ିଆ ଲାଗୁଛି ଏଇଟା। ତ ଏବେ ଜଷ୍ଟ ହେଉଛି ତମେ ଫାଷ୍ଟ କୋଉଠି ଦେଖିଲ? ଆଉ ଗୋଟେ ଭିତରକୁ ପଳେଇବା ଭାଇ, ବାହାରୁ ଭାଇ।
ସାଉଣ୍ଡ ଆସୁଛି।
ସାଉଣ୍ଡ ଆସୁଛି। ତ ଏବେ ହେଉଛି ତମେ ଦେଖିଲ କ'ଣ? ଡମଣା, ତାପରେ ଏଇଟା ହେଉଛି ପଟିଆ। ତାପରେ ଆମେ ଯିବା ହେଉଛି କୁଆଡ଼େ?
Kiss road.
କିସ୍ ରୋଡ, କିସ୍ ରୋଡ ସେଇଠି ହେଉଛି ଦେଖିବା। ତାପରେ ଲାଷ୍ଟ ବ୍ଲଗ୍ରେ ତାପରେ ସବୁ ଡିଟେଲ୍ସ ତମେ ଦେଖିବ କୋଉଠି ଆସିବ 3-4 ଦିନ ପରେ ଆଉ।
ଡିଟେଲ୍ସ ବ୍ଲଗ ଆସିବ। ଦୁର୍ଗା ପୂଜା।
ଠିକ୍ ଅଛି ଭାଇ, welcome to the blog. ଆଉ ହେଉଛି କ'ଣ ଆଉ ସବୁ ନୂଆ? କିନ୍ତୁ ମୋତେ ଭାଇ ବିଶ୍ୱାସ କର, ପୂର୍ବ ଥର ଯେଉଁ ଗେଟ୍ ହେଇଥିଲା, ଏଇଟା ଏଇ ଗେଟ୍ ଫାର୍ ବେଟର୍, ବହୁତ ଭଲ ଲାଗୁଛି।
ହଁ, ଏଇଟା ଅକ୍ଷରଧାମ ହେଇଛି, ଦିଲ୍ଲୀର ଅକ୍ଷରଧାମ।
ଅକ୍ଷରଧାମ ବା। ଆଉ କିନ୍ତୁ ଭିତରଟା ମୋତେ ଆହୁରି ଭଲ ଲାଗୁଛି।
ଆହୁରି କାମ ଅଛି, ଫୁଲ ଟିକେ ସଜା ହବ।
ଆଉ ମାନେ ନୂଆ କ'ଣ ହେଉଛି ଏକ୍ସଟ୍ରା ପଟିଆରେ, ମାନେ ପୂର୍ବ ଅପେକ୍ଷା? ପୂର୍ବ
ପୂର୍ବ ଅପେକ୍ଷା ତୋରଣ ଆମର ପୁରା ଉଚ୍ଚ ସ୍ତରରେ ରହୁଛି।
ହଁ,
ମୀନା ବଜାର ଟିକେ ଭଲ କରାହଉଛି ଏଥର, ଭଲ ଦୋକାନ ପଡ଼ିବ ପିଲା।
ମୀନା ବଜାର ନା? ଏ ମୀନା ବଜାର ଆମେ ଯାଇନାହାନ୍ତି ମେନ୍।
ସେଟା ଚାଲିଛି କାମ, ହେଇଯିବ କାଲି କାଲି ହେଇଯିବ।
ସେଇଟା ଦେଖ।
ଆଉ ଟିକେ ଆମର ଯୋଉଠୁ ଆମର ଆଗେ ଆମର ଆସେ ଆମ ଗାଁ ଛୋଟ ମନ୍ଦିର, ସେଟା ଟିକେ ଭଲ ସଜା ହେଇଛି।
ହଁ, ଠିକ୍ ଅଛି ଜି।
ଆଉ ଜିନିଷ ସେଇଆ। ଆଉ ଆଗ ବର୍ଷ ଏ ବର୍ଷ ଟିକେ ଆମେ ଟିକେ ଲାଗିଛୁ ବେଟର ହଉ ବୋଲି ଆଉ।
ହଁ, ନା ଏଇଟା ତ ବେଶୀ ବେଟର ଲାଗୁଛି। ଠିକ୍ ଅଛି। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲେ ହେଉଛି କିସ୍ କଲେଜ ପାଖରେ।
ଆରେ ଏଇ ଯୋଉ ଡିଜାଇନଟା କରିଛନ୍ତି ବଢ଼ିଆ ଦେଖାଯାଉଛି।
ହଁ, ଏଇଠି ବଢ଼ିଆ କରିଛନ୍ତି। ଏଇଭଳିଆ ଲାଇଟ୍ ଅଳ୍ପ ଲଗା ହେଇଛି, ଅଳ୍ପ ବନ୍ଦ ହେଲାଣି। ଗୋଟେ ଯାତ୍ରା ବି ପଡ଼ିଛି ବୋଧେ, ଯାତ୍ରା ବି ପଡ଼ିଛି ଏଇଠି ଆଜି ଫାଷ୍ଟ ରାତି।
ହଁ, ଯାତ୍ରା କରୁଛି ବା।
ଓକେ, ତ ଏବେ ଆସି ଆମେ ପହଞ୍ଚିଲେ ହେଉଛି ଗେଟ୍ଟା। ତ ଏବେ ଜଷ୍ଟ ପଡ଼ିଛି ଏଇଠି ହେଉଛି କଳିଙ୍ଗ ଗଣନାଟ୍ୟ। ତ ଏଇଟା ଦେଖ ହେଉଛି ଗେଟ୍, ଲାଇକ୍ ପୁରା ଆଉଲ ଡିଜାଇନ୍। ତା ପୂର୍ବ ଥର ଏଇଟା ପକେଇବାକୁ ପଡ଼ିବ, କ'ଣ କହନି? ପୂର୍ବ ଥର ଏଇଠି ନହେଲେ ଏଇଠି ତମେ ଦେଖିଥିବ, ଏଇଠି ପଡ଼ିବ ହେଉଛି ଗୋଟେ ଆଇରେ I description, I button ହେଲା ଦେଖିବ।
I button, I button.
ଆଉ କହିବ ପୂର୍ବ ବର୍ଷ ଗେଟ୍ଟା ଭଲ ଲାଗୁଥିଲା ନା ଏଇଟା? ଏଇଟା ମାନେ ୟୁନିକ୍ ଡିଜାଇନଟା ଭଲ ବି ଲାଗୁଛି। ଲାଇଟ୍ ବଗେରା ଲାଗିଲେ ଆହୁରି ସୁନ୍ଦର ଲାଗିବ। ଆଉ ଡିଜାଇନଟା ଦେଖ ଏଇଟା। ଆଉ ଭିତରକୁ ଯିବା, ଚାଲ ଭିତରକୁ ଯିବା, ଚାଲ ଚଲୋ ଚଲୋ ଭିତରକୁ ଯିବା। ଗାଡ଼ି ତ ଯିବା ଭିତରକୁ। ଭିତରେ ତ ମାନେ ଇଏ ଠିକ୍ ଅଛି। ଏଇଟା ମାନେ ଭିତର ଘୋଡ଼ା ହେଇଛି ଆଉ ଠାକୁର ନବେ ସେଇଗୁଣା ଇଏ ହେଇନି। ତାପରେ ଏସବୁ ଏଇଟା ଭିତରଟା ପୁରା ଏମିତି ଗୋଲ୍ଡ ଇଏ ଭଳିଆ ହେଇଛି, ଗୋଲ୍ଡ ଇଏ ଭଳିଆ ହେଇଛି। ଠିକ୍ ଅଛି। ତ ଆସିଲେ ତାପରେ ଏଇଟା ତମେ ଓଭରଅଲ୍ ଖାଲି ଦେଖିଥାଅ, ତାପରେ ଯେବେ ଆସିବା ସେତେବେଳେ ଦେଖିବ। ଆଉ ପୁରା ବୁଲିକି ଯିବା ଭିତରକୁ। ଆଉ ରୁମ୍ରେ ଠିକ୍ ଅଛି। ଏଇଠି ହେଉଛି ସିକୁନ, ସିକୁନ ଶୋଇଛି, ଯୋଉଟା କି କ୍ୟାମେରା ନେଇପାରିବନି, ନହେଲେ ସେନ୍ସର ହେଇଯିବ।
ବର୍ଷା ପକେଇଲା ଆଉ। ସେନ୍ସିଟିଭ କଣ୍ଟେଣ୍ଟ ନା।
ତ କ'ଣ କହୁଛୁ କହ? ହେଲେ ତିନିଟା ତମେ ଦେଖିଲ, ଆଉ ଗୋଟେ ଡମଣା, ପଟିଆ ଆଉ କିସ୍ ରୋଡ, ମାନେ କିଟ୍ ପାଖରେ।
କିସ୍ ରୋଡ।
ଆଉ ତାପରେ ଦୁର୍ଗା ପୂଜା ବ୍ଲଗ ଆସିବ ଯେତେବେଳେ ଦେଖିବ। ଆଉ ଏ ଆଇ ଡିସ୍କ୍ରିପସନରେ ପଡ଼ିବ ସେଟା, ତମେ କମ୍ପେୟାର କରିବ ଯେ କୋଉଟା ତମକୁ ବେଶୀ ବେଟର ଭଲ ଲାଗୁଛି ନା ଏଇଟା ବେଶୀ ଗେଟ୍ଟା ଭଲ ଲାଗୁଛି।
ପୂର୍ବ ବର୍ଷର ଭଲ ଲାଗୁଥିଲା।
ଚଲୋ, ସୋ ଏଇ ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ଆପଣ ମାସ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।
ର ର ର, ମୁଁ ବାଡ଼େଇବି।
ବାଡ଼ା ବାଡ଼ା।